ଦାମ୍ପତ୍ୟ ଜୀବନରେ ସବୁବେଳେ ଲାଗି ରହିବ ଅଶାନ୍ତି, ଯଦି ଏଇଠି ରଖିଛନ୍ତି ଡ୍ରେସିଂ ଟେବୁଲ। ବାସ୍ତୁଶାସ୍ତ୍ରରେ ଶକ୍ତିର ବିଶେଷ ଗୁରୁତ୍ୱ ରହିଛି। ଏହି ଅନୁଯାୟୀ ଘରେ ରଖାଯାଇଥିବା ପ୍ରତ୍ୟେକ ଜିନିଷର ପ୍ରଭାବ ବ୍ୟକ୍ତିର ଜୀବନ ଉପରେ ପଡ଼ିଥାଏ। ବାସ୍ତୁରେ ସବୁକିଛି ରଖିବା ପାଇଁ ଏକ ନିର୍ଦ୍ଦିଷ୍ଟ ଦିଗ ନିର୍ଦ୍ଦେଶ ଦିଆଯାଇଛି। ବାସ୍ତୁ ଅନୁଯାୟୀ ଘରେ କିଛି ଜିନିଷ ରଖିବା ପାଇଁ ଏକ ବିଶେଷ ନିୟମ ରହିଛି। ଆସବାବପତ୍ର ରଖିବା ପାଇଁ ସ୍ୱତନ୍ତ୍ର ନିୟମ ବାସ୍ତୁଶାସ୍ତ୍ରରେ ମଧ୍ୟ ଉଲ୍ଲେଖ କରାଯାଇଛି। ଘରର ଡ୍ରେସିଂ ଟେବୁଲର ନିର୍ଦ୍ଦିଷ୍ଟ ଦିଗ ବାସ୍ତୁରେ ମଧ୍ୟ ଉଲ୍ଲେଖ କରାଯାଇଛି। ବାସ୍ତୁ ଅନୁଯାୟୀ ଘରେ ଥିବା ଡ୍ରେସିଂ ଟେବୁଲ ଆପଣଙ୍କ ଭାଗ୍ୟ ବଦଳାଇପାରେ। ଯଦି ଭୁଲ ଦିଗରେ ରଖାଯାଏ, ଏହା ଆପଣଙ୍କ ଘରର ବାସ୍ତୁକୁ ନଷ୍ଟ କରିପାରେ। ଆସନ୍ତୁ ଜାଣିବା ଡ୍ରେସିଂ ଟେବୁଲ ରଖିବା ପାଇଁ ସଠିକ୍ ଦିଗ କ'ଣ ଏବଂ କେଉଁ ଦିଗରେ ଏହାକୁ ଆଦୌ ରଖିବା ଉଚିତ ନୁହେଁ। ଶୟନ କକ୍ଷରେ ରଖାଯାଇଥିବା ଶଯ୍ୟା ଉପରେ ବିଶେଷ ଧ୍ୟାନ ଦେବା ଉଚିତ। ଯଦି ଆପଣଙ୍କ ଶଯ୍ୟାର କୌଣସି ଅଂଶରେ ଦର୍ପଣ ଅଛି, ତୁରନ୍ତ ଏହାକୁ ହଟାନ୍ତୁ। ବିଶ୍ୱାସ କରାଯାଏ ଯେ ଏପରି ଦର୍ପଣ ବୟସ ହ୍ରାସ କରେ। ଦର୍ପଣ ଖଟ ଆଗରେ ରହିବା ଉଚିତ ନୁହେଁ। ବିଶ୍ୱାସ କରାଯାଏ ଯେ ଯଦି ବିଛଣା ସମ୍ମୁଖରେ ଏକ ଦର୍ପଣ ଥାଏ, ତେବେ ଏହା ସ୍ୱାମୀ ଏବଂ ସ୍ତ୍ରୀ ଉପରେ ନକାରାତ୍ମକ ପ୍ରଭାବ ପକାଇଥାଏ। ଏହି କାରଣରୁ ସ୍ୱାମୀ ସ୍ତ୍ରୀ ମଧ୍ୟରେ ସର୍ବଦା ବିବାଦର ପରିସ୍ଥିତି ଦେଖାଦେଇଥାଏ। ଶୟନ କକ୍ଷରେ ଥିବା ଡ୍ରେସିଂ ଟେବୁଲକୁ କେବେ ବି ଝରକା କିମ୍ବା କବାଟ ଆଗରେ ରଖିବା ଉଚିତ ନୁହେଁ, କାରଣ କାହାକୁ ଆସୁଥିବା ଆଲୋକ ପ୍ରତିଫଳିତ ହୋଇ ରୁମ୍ରେ ନକାରାତ୍ମକତା ବିସ୍ତାର କରିଥାଏ। ଶୋଇବା ଘରର କବାଟ ଭିତରେ ଦର୍ପଣ ଲଗାଯିବା ଉଚିତ ନୁହେଁ। ଯଦି ଆପଣଙ୍କ ରୁମ୍ର କବାଟ ଉତ୍ତର ପୂର୍ବ ଦିଗ ଆଡ଼କୁ ଥାଏ, ତେବେ ଏହି ଉପାୟରେ ଏକ ଦର୍ପଣ ସ୍ଥାପିତ ହୋଇପାରିବ। କିନ୍ତୁ ମନେ ରଖନ୍ତୁ ଯେ ଶଯ୍ୟାରେ ଶୋଇଥିବା ବ୍ୟକ୍ତିଙ୍କ ପ୍ରତିଫଳନ ଦର୍ପଣରେ ଦେଖାଯିବା ଉଚିତ ନୁହେଁ। ଯଦି କୌଣସି କାରଣରୁ ଶୋଇବା ସମୟରେ ଦର୍ପଣରେ ପ୍ରତିଫଳନ ଥାଏ, ତେବେ ଦର୍ପଣ ଉପରେ ହାଲୁକା ପରଦା ରଖନ୍ତୁ। ଡ୍ରେସିଂ ଟେବୁଲ କେଉଁଠାରେ ଏବଂ କିପରି ରଖାଯିବ? ବାସ୍ତୁ ଅନୁଯାୟୀ ଦର୍ପଣରୁ ଏକ ପ୍ରକାର ଶକ୍ତି ସର୍ବଦା ନିର୍ଗତ ହୁଏ। ଏହି ଶକ୍ତି ଭଲ କି ଖରାପ, ଏହି ଦର୍ପଣ ସ୍ଥାପିତ ହୋଇଥିବା ସ୍ଥାନ ଉପରେ ନିର୍ଭର କରେ। ଡ୍ରେସିଂ ଟେବୁଲକୁ ସବୁବେଳେ ରୁମ୍ର ଉତ୍ତର କିମ୍ବା ପୂର୍ବ ଦିଗରେ ରଖିବା ଉଚିତ। ଏହି ଦିଗଟି ଡ୍ରେସିଂ ଟେବୁଲ ପାଇଁ ଶୁଭ ବୋଲି ବିବେଚନା କରାଯାଏ। ଡ୍ରେସିଂ ଟେବୁଲ କେଉଁଠାରେ ଏବଂ କିପରି ରଖାଯିବ? ବାସ୍ତୁ ଅନୁଯାୟୀ ଦର୍ପଣରୁ ଏକ ପ୍ରକାର ଶକ୍ତି ନିର୍ଗତ ହୁଏ। ଏ ଶକ୍ତି ଭଲ କି ଖରାପ, ଏହି ଦର୍ପଣ ସ୍ଥାପିତ ହୋଇଥିବା ସ୍ଥାନ ଉପରେ ନିର୍ଭର କରେ। ଡ୍ରେସିଂ ଟେବୁଲକୁ ସବୁବେଳେ ରୁମ୍ର ଉତ୍ତର କିମ୍ବା ପୂର୍ବ ଦିଗରେ ରଖିବା ଉଚିତ। ଏହି ଦିଗଟି ଡ୍ରେସିଂ ଟେବୁଲ ପାଇଁ ଶୁଭ ବୋଲି ବିବେଚନା କରାଯାଏ।